ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରାର ନବମୀର ସନ୍ଧ୍ୟା ଦର୍ଶନ। ବର୍ତ୍ତମାନ ନବମୀ ଦର୍ଶନ ଆରମ୍ଭ ହୋଇଗଲାଣି। ଭକ୍ତମାନେ ସବୁ ଲାଇନରେ ଚାଲିଛନ୍ତି, ଦେଖୁଛନ୍ତି। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛୁ। ଦେଖନ୍ତୁ, ହରେ କୃଷ୍ଣ ପ୍ରଭୁ, ଆଉ କ'ଣ କହିବେ?
କୃଷ୍ଣ।
ପ୍ରଭୁ।
ବର୍ତ୍ତମାନ ଆଜି ନବମୀର ଶେଷ ଦର୍ଶନ 4ଟା ଯାଏ। ତେଣୁ ଆମେମାନେ ଚାଲିଛୁ ଦର୍ଶନ ଅଭିମୁଖେ। ପ୍ରଭୁ ଜୟ ଜଗନ୍ନାଥ। ହରେ କୃଷ୍ଣ। ସମସ୍ତଙ୍କୁ ଆଜି ଗୁଣ୍ଡିଚା ମହାରାଣୀଙ୍କର ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଶେଷ ଦର୍ଶନ। ତେଣୁ ଏହି ଦର୍ଶନରେ ଯେଉଁମାନେ ଆସିଛନ୍ତି, ସେମାନେ କୃତାର୍ଥ ହୁଅନ୍ତୁ, ଆଉ ଯେଉଁମାନେ ଲାଇଭ୍ ମଧ୍ୟ ଦର୍ଶନ କରିବେ ଭକ୍ତମାନେ, ସେମାନେ ମଧ୍ୟ କୃତାର୍ଥ ହୁଅନ୍ତୁ। ହରେ କୃଷ୍ଣ।
କିଛି ଡକ୍ୟୁମେଣ୍ଟ ଆମର ହସ୍ତଗତ ହୋଇଛି, ଆପଣ ଆସି ନେଇପାରନ୍ତି। ସଞ୍ଜୟ କୁମାର ପାଣ୍ଡେ, ଯଦି ଆପଣ ଆମ କଥାଟିକୁ ଶୁଣିପାରୁଥିବେ, ତେବେ ଆପଣଙ୍କର କିଛି ଡକ୍ୟୁମେଣ୍ଟ ଆମର ହସ୍ତଗତ ହୋଇଛି, ଆପଣ ଆସି ନେଇପାରନ୍ତି।
ପ୍ରଭୁ, ଆଉ କ'ଣ କହିବ?
ସଞ୍ଜୟ କୁମାର ପାଣ୍ଡେ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ରଶ୍ମି ପ୍ରଭୁ ଏବଂ ଦେବ ପ୍ରଭୁ ଆମ ସାଥିରେ ଅଛନ୍ତି।
ଯଦି ଆପଣ ଆମକୁ ଶୁଣିପାରୁଥିବେ, ତେବେ ଆପଣଙ୍କର ଆମର ହସ୍ତଗତ ହୋଇଛି।
ସମସ୍ତେ ଆମେ ଦର୍ଶନ ପାଇଁ ଆସିଛୁ। ଆଜି କେତେ ଅପୂର୍ବ ସୁନ୍ଦର ଯୋଗ, ମହାପ୍ରଭୁଙ୍କର ନବମୀ ଦର୍ଶନର ସୁଯୋଗ ମିଳିଛି।
ହଁ, କାଦୁଅରେ ଚାଲିନି।
ଫ୍ରେଣ୍ଡସ୍, ଦେଖୁଛନ୍ତି ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବଡ଼ ଦାଣ୍ଡ କେମିତି ଲୋକାରଣ୍ୟ ହେଇ ଉଠିଛି। ଆଜି ସମସ୍ତେ ନବମୀର ସନ୍ଧ୍ୟା ଦର୍ଶନ ପାଇଁ ବ୍ୟସ୍ତ। କୁଆଡ଼େ ଯିବି? ତମକୁ ନେଇକିରି ଛାଡ଼ି ଆସିବି। ଚାଲ, ରୁହ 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 ରୁହ। ଫ୍ରେଣ୍ଡସ୍, ଦେଖୁଛନ୍ତି ନନା ଆମର ବ୍ୟାଗକୁ ସବୁ ଏଠି ବାନ୍ଧି ଦେଇକି ପଳେଇଛନ୍ତି। ରଥଯାତ୍ରା ଭିଡ଼ରେ ଲଗେଜ ସବୁ ଥୋଇ ଦେଇ ନନା ବାନ୍ଧି ବୁନ୍ଧି ଦେଇ ପଳେଇଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଦୂରରେ ଶରଧାବାଲିରେ ତିନି ରଥ କେମିତି ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷାରତ ଅଛନ୍ତି।
ତିନି ରଥ 9 ଦିନ ଧରି ଅପେକ୍ଷା କରିଛନ୍ତି, ମହାପ୍ରଭୁ ପୁନର୍ବାର କେତେବେଳେ ବାହୁଡ଼ା ବିଜେ କରିବେ ରତ୍ନ ସିଂହାସନକୁ। ଏ ଦେଖନ୍ତୁ, ଶରଧାବାଲିରେ ତିନି ରଥ ଦଣ୍ଡାୟମାନ ହୋଇଅଛନ୍ତି।
ହ୍ୟାଲୋ, ଭଦ୍ରକ ଡିଷ୍ଟ୍ରିକ୍ଟର ସତ୍ୟନାରାୟଣ ସାହୁ, ଲେଟ୍ ଉମାକାନ୍ତ ସାହୁ, ଆପଣଙ୍କର ଡକୁମେଣ୍ଟସ ଗଳି ପଡ଼ିଛି।
ନବମୀର ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତମାନେ କେମିତି ଧାଡ଼ିରେ ଯାଉଛନ୍ତି।
ଆପଣ ଆମର ଗୁଣ୍ଡିଚାବାଡ଼ି ଆଉଟପୋଷ୍ଟକୁ ଆସିକି ସେଗୁଡ଼ାକ ଗ୍ରହଣ କରନ୍ତୁ, ସଂଗ୍ରହ କରିନିଅନ୍ତୁ। ସତ୍ୟନାରାୟଣ ସାହୁ, ଲେଟ୍ ଉମାକାନ୍ତ ସାହୁ। Sir, Satyanarayan Sahu, late Umakanta Sahu, Bhadrak district, Bhadrak. ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟସ କିଛି ଗୋଟେ ପାଇଛୁ ଆମେମାନେ। ଏଗୁଡ଼ାକ ଗୁଣ୍ଡିଚାବାଡ଼ି ଆଉଟପୋଷ୍ଟରେ ଅଛି। ଆପଣ ଆମର ଖବର ପାଇକି ଏଇ ଜାଗାକୁ ଆସନ୍ତୁ, ଆସିକି ଆପଣ ଡକୁମେଣ୍ଟସ ସଂଗ୍ରହ କରନ୍ତୁ।
ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଡ଼ଦାଣ୍ଡ, ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ନନ୍ଦିଘୋଷ ରଥ ଚାଲେ। ଆସନ୍ତାକାଲି ମହାପ୍ରଭୁ ନନ୍ଦିଘୋଷ ରଥରେ ଏବଂ ବଳିଆର ଭୁଜ ତାଳଧ୍ୱଜ
ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ସତ୍ୟନାରାୟଣ ସାହୁ, ସତ୍ୟନାରାୟଣ ସାହୁ, ଲେଟ୍ ଉମାକାନ୍ତ ସାହୁ, ଡିଷ୍ଟ୍ରିକ୍ଟ ଭଦ୍ରକ।
ବାହୁଡ଼ା ବିଜେ କରିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି ଶରଧା ବାଲିରେ ତିନି ରଥ। କେତେ ସୁନ୍ଦର ଏ ଦୃଶ୍ୟ ପୁରୀ ବଡ଼ଦାଣ୍ଡର, ଯେଉଁଠି ସାରା ବିଶ୍ୱରୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦର୍ଶନ କରିବା ପାଇଁ। ଆଜି ନବମୀର ସନ୍ଧ୍ୟା ଦର୍ଶନ ସରିଲେ ଆସନ୍ତାକାଲି ବାହୁଡ଼ା ଯାତ୍ରା ଦର୍ଶନ କରିବେ। ସମସ୍ତେ ଏ ରଥରେ କଳା ବାମନଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବେ।
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପରିବେଷଣ କରୁଥିଲେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ନିକଟରେ। ବର୍ତ୍ତମାନ ଦେଖନ୍ତୁ, ସିଂହଦ୍ୱାର ନିକଟରେ ହୀରାଲାଲ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। କେମିତି ଲୋକାରଣ୍ୟ ହେଇଛି ଦେଖନ୍ତୁ। ଏ କେତେ ଦିନ ହେଲା ଶ୍ରୀମନ୍ଦିରର ବ୍ୟୁଟିଫିକେସନ୍ ହେବା ଦିନଠାରୁ ଏ ଭିତରେ ଏମିତି ଗହଳି ନଥିଲା। ଆପଣମାନେ ଭିନ୍ନ ଦୃଶ୍ୟ ଦେଖିଥିଲେ। ଏଠାରେ ସବୁ ବୃକ୍ଷଲତା ଲାଗିଥାଏ, ବ୍ୟାରିକେଡ଼ ହେଇଥାଏ, କିନ୍ତୁ ଏବେ ଦେଖୁଛନ୍ତି ଭଗବାନଙ୍କର ରଥଯାତ୍ରା ଉପଲକ୍ଷେ ବ୍ୟାରିକେଡ଼ ଉଠାଯାଇଛି। ସେଥିପାଇଁ ଏ ଜାଗାର ଦୃଶ୍ୟ ଟିକେ ନିଆରା ଲାଗୁଛି। ଦେଖନ୍ତୁ।
ଭିଉଅର୍ସ, କାଲି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାରେ ସମସ୍ତେ ଅପେକ୍ଷା କରିଛନ୍ତି କିପରି ମହାପ୍ରଭୁ ପୁଣି ଶ୍ରୀଗୁଣ୍ଡିଚାକୁ ଆସିବେ ଏବଂ ଭକ୍ତମାନେ ପୁଣି ଭଗବାନଙ୍କ ଦର୍ଶନ ପାଇବେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଏବଂ ତା ସହିତ ସୁନାବେଶ ବି ଦର୍ଶନ କରିବେ। ବର୍ତ୍ତମାନ ଦେଖ, ଏଇ ଜାଗାରେ ପୁରା ବାରିକୋଟ ଫୁଲ୍ ହେଇକିନା ଥାଏ, ପୋଲିସ ପ୍ରୋଟେକ୍ସନ୍ ଥାଏ, କିନ୍ତୁ ଆଜି ନାହିଁ, ଯେହେତୁ ରଥ ଏଠି ନାହିଁ ଏବଂ ଭଗବାନ ଜଗନ୍ନାଥ ବି ମାଉସୀ ମନ୍ଦିର ଯାଇଛନ୍ତି। ତେଣୁ ଏ ସବୁ ଜାଗା ପୁରା ଖୋଲା, ସମସ୍ତେ ଏହାର ଆନନ୍ଦ ନେଉଛନ୍ତି ଏବଂ ଭିତରୁ ଯାଇକିନା ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ଜାଗାକୁ କେବେ ଆଲାଉ କରନ୍ତିନି, କିନ୍ତୁ ଆଜି ସମସ୍ତଙ୍କୁ ଆଲାଉ। ସମସ୍ତେ ସୁନ୍ଦର ଭାବରେ ବସି ଏ ଜାଗାରେ ଦର୍ଶନ କରୁଛନ୍ତି।
ଦେଖୁଛନ୍ତି, ବର୍ତ୍ତମାନ ହୀରାଲାଲ ଭାଇ ଆଉ ମୁଁ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖନ୍ତୁ, ଆଜି ପବିତ୍ର ନବମୀର ସନ୍ଧ୍ୟା ଦର୍ଶନ ସାରି ଦେଇଛୁ। ଗୁଣ୍ଡିଚା ମନ୍ଦିରରେ ନବମୀର ସନ୍ଧ୍ୟା ଦର୍ଶନ ପରେ ଆମେ ଆସି ପହଞ୍ଚି ଯାଇଛୁ ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତେଣୁ ଏଠି ଟିକେ ଗହଳି ଚହଳି କମିଯାଇଛି। ତଥାପି ଦେଖନ୍ତୁ, ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଆଉ ହୀରାଲାଲ, କ'ଣ କହିବେ?
ରଥଯାତ୍ରା ସମୟରେ ପୁରୀକି ଯେଉଁମାନେ ଆସନ୍ତି, ତାର ଅନୁଭୂତି ସ୍ୱତନ୍ତ୍ର ଅଲଗା। ଆପଣ ସବୁବେଳେ ପୁରୀ ଆସୁଥିବେ, ପୁରୀ ଦର୍ଶନ କରୁଥିବେ, ମନ୍ଦିର ଦର୍ଶନ କରୁଥିବେ, ସ୍ପେଶାଲି ରଥଯାତ୍ରା ଯେଉଁ 9 ଦିନ, ତାର ଅନୁଭୂତି ସ୍ୱତନ୍ତ୍ର ଅଲଗା। କେବେ ଆପଣଙ୍କୁ ସୁଯୋଗ ମିଳିଲେ 9 ଦିନ ଭିତରେ ଯେକୌଣସି ଦିନଟେ ଆସିବେ, ରାତିରେ ରାତ୍ରି କରିବେ ଏବଂ ତାର ଅନୁଭୂତି ସାରା ଦିନମାନଙ୍କୁ ଆପଣ ଅଲଗା ଅନୁଭବ କରିବେ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖିଲେ ହୀରାଲାଲ ଭାଇ ଆମର କେତେ ସୁନ୍ଦର କଥା କହିଲେ।
ପାଖରେ ଅଛି ଶ୍ରୀକାନ୍ତ।